ପଶ୍ଚିମବଙ୍ଗ କୁକ୍ରାହାଟିରେ ବଡ଼ ଅଘଟଣ ଘଟିଛି। ବୁଡ଼ିଲା ଯାତ୍ରୀବାହୀ ଲଞ୍ଚ, ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ହିଁ ରାୟଚକ ଘାଟରୁ କୁକ୍ରାହାଟି ଯାଉଥିଲା ଯାତ୍ରୀବାହୀ ଲଞ୍ଚ। ଲଞ୍ଚଟି କୁକ୍ରାହାଟି ଘାଟ ନିକଟରେ ମୋଡ଼ ନେବା ସମୟରେ ଦୁର୍ଘଟଣା ଘଟିଥିବା ଯାହା ସୂଚନା ରହିଛି। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ହଜାର ହଜାର ଲୋକ ଏହି ଯାତ୍ରୀବାହୀ ଲଞ୍ଚ ଉପରେ ନିର୍ଭର କରି ଚାଲୁଥିବା ବେଳେ ଏହି ଅଘଟଣକୁ ନେଇ ଲୋକେ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଯାତ୍ରୀବାହୀ ଲଞ୍ଚଟି କିଭଳି ଭାବେ ଓଲଟି ପଡ଼ିଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ଏମାନଙ୍କୁ ନେଇ କୁକ୍ରାହାଟିରେ ଯାଉଥିଲା ଏବଂ ବଡ଼ ଅଘଟଣ ଇଏ ଘଟିଯାଇଛି। ରାୟଚକ ଘାଟରୁ କୁକ୍ରାହାଟି ଯାଉଥିଲା ଯାତ୍ରୀବାହୀ ଲଞ୍ଚ ଏବଂ ସେଇ କୁକ୍ରାହାଟି ଘାଟ ନିକଟରେ ହିଁ ଯେତେବେଳେ କି ମୋଡ଼ ନେଉଥିଲା, ସେହି ସମୟରେ ଦୁର୍ଘଟଣା ଘଟିଥିଲା। ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ଗିରି ରହୁଛନ୍ତି। ଜଗନ୍ନାଥ, ଏହି ଦୁର୍ଘଟଣା କିଭଳି ଘଟିଲା ଏବଂ ଯେଉଁ 50 ଯାତ୍ରୀ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି, ଉଦ୍ଧାର କିଭଳି କରାଯାଇଛି, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ପଶ୍ଚିମବଙ୍ଗ ସ୍ଥିତ ଯୋଉ ରହିଛି କୁକ୍ରାହାଟି ଘାଟ ଏବଂ ରାଇଚକ ଘାଟ, ଏ ଘାଟରେ ଯିବା ଆସିବା କରେ ପ୍ରତ୍ୟେକ ଦିନ 10ରୁ ଉର୍ଦ୍ଧ୍ୱ ଏଇ ଲଞ୍ଚ, ଯାତ୍ରୀବାହୀ ଲଞ୍ଚ ଯିବା ଆସିବା କରେ ଏବଂ ଏହାକୁ ବେସିଲ ନାମରେ ସେ ଜାଗାରେ ସମସ୍ତେ ଜାଣିଛନ୍ତି। ଏବଂ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ କି ଏକ ଲଞ୍ଚ 50 ଉର୍ଦ୍ଧ୍ୱ ଯାତ୍ରୀକୁ ନେଇ କୁକ୍ରାହାଟି ନିକଟକୁ ଆସୁଥିଲା, ସେ ସମୟରେ ଯେତେବେଳେ ଘାଟ ନିକଟରେ ସେ ମୋଡ଼ ଦେଇଥିଲା, ସେଇ ମୋଡ଼ ସମୟରେ କି ଯାହାକି ଲଞ୍ଚଟି ଧୀରେ ଧୀରେ ଡୁବିବାରେ ଲାଗିଥିଲା ଏବଂ ସ୍ଥାନୀୟ ଯୋଉ ସବୁ ଲଞ୍ଚ ରହିଥିଲା ବା ସ୍ଥାନୀୟ ଯୋଉ ସବୁ ଡଙ୍ଗା ରହିଥିଲା, ଛୋଟ ଛୋଟ ଡଙ୍ଗା ରହିଥିଲା, ସେମାନଙ୍କ ସୁବିଧାରେ ଯାହାକି 50ରୁ ଯୋଉ ଉର୍ଦ୍ଧ୍ୱ ଯାତ୍ରୀ ସେମାନେ ଥିଲେ, ସେମାନେ ଅଳ୍ପକେ ବର୍ତ୍ତିଛନ୍ତି, କାହାରି କିଛି ଅସୁବିଧା ହେଇନାହିଁ। କିନ୍ତୁ ବଡ କଥା ହଉଛି ଯେ ସେ ଜାଗାରେ କି ଏଇ ଯାତ୍ରୀବାହୀ ଲଞ୍ଚ ଉପରେ ହଜାର ହଜାର ଲୋକ ସେମାନେ ନିର୍ଭର କରନ୍ତି। କିନ୍ତୁ ଏଭଳି ଘଟଣା, ଅର୍ଥାତ୍ ନଦୀର ସୁଅ ଏତେ ମାତ୍ରାରେ ରହୁଛି ଯାହା ଫଳରେ ଲଞ୍ଚର କୌଣସି ମେସିନ ବି କାମ କରୁନାହିଁ, ଯାହା ଆମ ପାଖରେ ସୂଚନା ଅଛି। ଏବଂ ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ଯୋଉ ବିଧାୟକ ସମସ୍ତ ପହଞ୍ଚିବା ପରେ ଯାହାକି ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏଇ ଯୋଉ ଯାତ୍ରୀବାହୀ ଲଞ୍ଚ କଥା କୁହାଯାଉଛି ଯେ କୁକୁଡ଼ାଘାଟିକୁ ଯୋଉ ଲଞ୍ଚ ଯାଉଥିଲା, ସେ ଲଞ୍ଚଟି ଯାହାକି କଣ ଘଟିଲା ବା ତାର କିଭଳି ଭାବରେ ତା ଭିତରକୁ ପାଣି ପଶିଲା, ସେ ନେଇକି ମଧ୍ୟ ସମସ୍ତେ ବର୍ତ୍ତମାନ ସମୟରେ ସେ ଘଟଣାକୁ ତଦନ୍ତ ଉପରେ, ତଦନ୍ତ ତ ପ୍ରଶାସନ କରୁଛି।
ମୋଡ଼ ନେବା ସମୟରେ ଯାହା କୁହାଯାଉଛି ଦୁର୍ଘଟଣା ଘଟିଲା, ତ ନିହାତି ଭାବେ ସେଇ ସମୟରେ ହିଁ କିଛି ଗୋଟେ ସମସ୍ୟା ଦେଖାଦେଇଛି।
ହଁ, ନିଶ୍ଚିତ ଭାବରେ ସେ ମୋଡ ନେବା ସମୟରେ ଏଭଳି ଏକ ଘଟଣା ଘଟିଛି। ସେଇ ସମୟରେ ଭିତରକୁ କିଭଳି ପାଣି ପଶିଲା ବା ଏତେ ପାଣି ସଂଖ୍ୟକ ଯେତେବେଳେ ଧୀରେ ଧୀରେ ବଢୁଥିଲା, କେମିତି ଜାଣିପାରିଲେନି ଡ୍ରାଇଭର? ଇଏ ପୁରା ଘଟଣାକୁ ନେଇକି, କାହିଁକି ନା ଲୋକମାନେ ହଜାର ହଜାର ଲୋକ ଏଠାରେ ୟା ଉପରେ ନିର୍ଭର କରନ୍ତି ଏବଂ କୋଲକାତାକୁ ପ୍ରତ୍ୟେକ ଦିନ ସେଥିରେ ମଧ୍ୟ ସ୍କୁଲର ପିଲାମାନେ ରୁହନ୍ତି, ବିଭିନ୍ନ କି ଅଫିସ କାର୍ଯ୍ୟରେ ଲୋକମାନେ ବି ଯାଆନ୍ତି। କି ଏଭଳି ଏକ ଘଟଣା ଏ ସମୟରେ, ଯେ ସମୟରେ କି ସମ୍ପୂର୍ଣ୍ଣ କି ଉଛୁଳି ରହୁଛି ପୁରା ନଦୀ।
ଘଟିଛି, କିନ୍ତୁ ଗୋଟେ ଭଲ କଥା ବା ଯେ ସୌଭାଗ୍ୟ କଥା ଆମେ କହିପାରିବା ଯେ ଯେଉଁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ, ସେଇ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗନ୍ନାଥ ଗିରି ରହିଥିଲେ, ଅଧିକ ସୂଚନା ଦେଉଥିଲେ।